ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆଉ ଏକ ଆପଣମାନଙ୍କ ନିକଟରେ ଭିଡ଼ିଓ ରଖୁଅଛି ଯେ ଜଣେ ମଦୁଆ ଏବଂ ଜଣେ ଦଣ୍ଡ ପାଇବା ବ୍ୟକ୍ତିର ବିଷୟକୁ ମୁଁ ଆପଣମାନଙ୍କ ନିକଟକୁ ରଖୁଅଛି। ଜଣେ ମଦୁଆ କେଉଁ ପ୍ରକାର, ଆଉ ଜଣେ ମଦୁଆ କେମିତି ପ୍ରକାର, ଆଉ ଜଣେ ମଦୁଆ ମଦ କାହିଁକି ପିଉଛି, କେଉଁଥିପାଇଁ ପିଉଛି, ତାହା ଆଜି ଆପଣମାନଙ୍କ ନିକଟରେ ମୁଁ ବାକ୍ୟ ରଖୁଅଛି। ତ ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ନୂତନ ନୂତନ ଭାବରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଦୟାକରି ବହୁ ମାତ୍ରାରେ ଏହି ଭିଡ଼ିଓକୁ ଆମର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଆଜିର ବାକ୍ୟ ଆମେ ଦେଖିବା ଯେ ଅବାଧ୍ୟ ପୁତ୍ରର ଦଣ୍ଡ। ଜଣେ ଅବାଧ୍ୟ ହେଉଥିବା ବାପା, ଭାଇ, ଭଉଣୀ ମାନଙ୍କର ଯେ ଦଣ୍ଡ ଅଛି, ଯିଏକି ମଦ ପିଉଛି, ସେହି ମଦ ଲୋକମାନଙ୍କର ଦଣ୍ଡ ଅଛି, ସେହି ବିଷୟରେ ଆମେ ଆଜି ଦେଖିବା। ତ ଦ୍ୱିତୀୟ ବିବରଣୀ 21 ପର୍ବ 20 ପଦ ମୁଁ କହୁଛି, ପଢ଼ୁଛି, ଦେଖନ୍ତୁ। ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ, ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ, ସେ ଆମମାନଙ୍କ କଥା ମାନେ ନାହିଁ, ସେ ପେଟୁକ ଓ ମଦୁଆ ଅଟେ। ଦେଖନ୍ତୁ, କେମିତି ଲୋକ ଯିଏକି ଅବାଧ୍ୟ ହେଉଛି। ସ୍ତ୍ରୀ ଯଦି କହୁଛି ଆଜି ମଦ ପିଏ ନା, ସ୍ତ୍ରୀ ଯଦି କହୁଛି ଆଜି ଭାଙ୍ଗ ଖାନା, ସ୍ତ୍ରୀ ଯଦି କହୁଛି ଆଜି ଗୁଟକା ଖାନା, ସ୍ତ୍ରୀ ଯଦି କହୁଛି ଆଜି ସିଗାରେଟ୍ ଆଣେ ନା, ସ୍ତ୍ରୀ ଯଦି କହୁଛି ଆଜି ଗଞ୍ଜେଇ ପିଏ ନା, ଏମିତି ଲୋକମାନେ ନାଇକି ଜଣେ ଜଣେ ଦଣ୍ଡର ପାତ୍ର ବୋଲି ବାଇବେଲ ଆମମାନଙ୍କୁ ଦିଏ। ଦ୍ୱିତୀୟ ବିବରଣୀ ତାର 21 ପର୍ବ 20 ପଦରେ ଆଉ ଥରେ ମୁଁ ପଢ଼ି ଦେଉଛି। ପୁଣି ସେମାନେ ତାହାର ନଗରସ୍ଥ ପ୍ରାଚୀନମାନଙ୍କୁ କହିବେ। ପୁଣି ସେମାନେ ଯେଉଁମାନେ ମଦ ପିଅନ୍ତି, ଯେଉଁମାନେ ଗୁଟକା ଖାଆନ୍ତି, ଯେଉଁମାନେ ସିଗାରେଟ୍ ପିଅନ୍ତି, ଯେଉଁମାନେ ଗଞ୍ଜେଇ ପିଅନ୍ତି, ଯେଉଁମାନେ ନିଜ ସ୍ତ୍ରୀର, ନିଜ ମାଆର, ନିଜ ଭାଇର, ନିଜ ବାପାର, ନିଜର ପରିବାର କଥାକୁ ଅବାଧ୍ୟ କରନ୍ତି, ସେମାନେ ପୁଣି ଗାଁ ଲୋକମାନଙ୍କ, ପ୍ରାଚୀନମାନଙ୍କୁ ସେମାନେ କ'ଣ କରିବେ ନା କହିବେ। କ'ଣ କହିବେ? ଆମ୍ଭମାନଙ୍କର ଏହି ପୁତ୍ର ଅବାଧ୍ୟ ଓ ବିରୋଧୀ। ସେମିତି ଲୋକମାନଙ୍କୁ ନେଇକି ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଭାଇ, ନିଜ ପୁଅ, ନିଜ ଝିଅ ବା ନିଜ ବାପା ମା, ନିଜ ପରିବାର କହିବେ, ଇଏ ଜଣେ ଅବାଧ୍ୟ ଲୋକ, ଇଏ ଜଣେ ପକ୍କା ମଦୁଆଟା, ଆଉ ଇଏ ଜଣେ ଲୋକମାନଙ୍କୁ ଖାଲି ବିରୋଧୀ କଥାକୁ ଶିଖେଇବ। ତେଣୁ ମଦୁଆ ବୋଲେ ଆପଣ ଭୁଲ ବୁଝନ୍ତୁ ନାହିଁ। ଏମିତି ମୁଁ ମଧ୍ୟ ମଦୁଆ ଥିଲି, ଯେହେତୁ ମୁଁ ମଧ୍ୟ ମଦ ପିଉଥିଲି। ତ ଏମିତି ପ୍ରାୟ ଲୋକମାନେ ଅଛନ୍ତି ଯେଉଁମାନେ କି ମଦରେ ଆସକ୍ତ ଅଛନ୍ତି। ମଦ ନ ପିଇଲେ ସେମାନଙ୍କୁ ଭଲ ଲାଗେନି, ମଦ ନ ପିଇଲେ ସେମାନଙ୍କୁ ଭଲ ଲାଗେନି, ମଦ ନ ପିଇଲେ ସେମାନଙ୍କୁ ଆଉ ନିଦ ହୁଏନି, ମଦ ନ ପିଇଲେ ସେମାନେ କିଛି ମଧ୍ୟ ଆଉ କରିପାରନ୍ତି ନାହିଁ କାମ ଦାମ, ହଁ କି ନାହିଁ? ଆଜିକାଲି ବହୁତ ଭାଇ ଭଉଣୀମାନେ ଅଛନ୍ତି, ନାସ ନ ଖାଇଲେ ସେମାନଙ୍କର ଆତ୍ମା ତୃପ୍ତ ହେବନି, ପୁଣି ନାସ ନ ଖାଇଲେ ସେମାନଙ୍କୁ ପେଟ ବି ଆଉ ଭାତ ଡାଲି ବି ହଜମ ହେବନି। ତ ଖ୍ରୀଷ୍ଟ ମୋର ଆଉ ଭାଇ ଓ ଭଉଣୀମାନେ, ଯେ ମାଥିଉ 11 ପର୍ବ 20 ଆଉ 30 ପଦରେ ଯିଏ ମଦ ପିଉଛି ସିଏ ନାଇକି ଗୋଟେ ଗୋଟେ ଟଙ୍କାକୁ ଚୋରି କରିବା ଲୋକ, ଜବରଦସ୍ତ ଝିକିବା ଲୋକ ହେଉଛି ଜଣେ ମଦ ପିଉଥିବା ଲୋକ, ଜଣେ ଗଞ୍ଜେଇ ପିଉଥିବା ଲୋକ, ଜଣେ ନାସ ପିଉଥିବା ଲୋକ, ଜଣେ ଗୁଟକା ଖାଉଥିବା ଲୋକ, ହଁ କି ନାହିଁ? ତ ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ଯଦି ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେବ। ଆପଣ ଯଦି ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଗୁଟକା ଖାଉଛନ୍ତି, ନାସ ଖାଉଛନ୍ତି, ପୁଡ଼ିଆ ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ତେବେ ନାଇକି ଆପଣଙ୍କର କେତେ ମାତ୍ରାରେ ବୁଦ୍ଧି ଅଛି, କେତେ ମାତ୍ରାରେ ଆପଣ ମାତି ହେଇକି ଅଛନ୍ତି, ସେଇଟା ପରମେଶ୍ୱର ସ୍ୱୟଂ ଜାଣୁଛନ୍ତି। ଭାଇ ଭଉଣୀ ଏବଂ ମା ଭାଇ, ମା ବାପା, ଏକ ପରିବାର, ବୁଝିପାରୁଛନ୍ତି କି ନାହିଁ? ସମୀର ଭାଇ, ଏଇଟା ଗୋଟେ କ'ଣ ଆପଣ ଏମିତି ଗୋଟେ ଉପଦେଶ ଦେଉଛନ୍ତି ବୋଲି ଆପଣମାନେ ଭାବୁଥିବେ ନା? ଜଣେ ଆଉ ନର୍କକୁ ଯିବା ପାଇଁ ସେ ଜନ୍ମ ହେବାରୁ ହିଁ ତାହା କରି କରି ଆସୁଥିବ, କିନ୍ତୁ କେବେ ମଧ୍ୟ ଜଣେ ଚାହିଁବନି ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ ଆଉ ସତ୍ୟ ପଥକୁ ଆସୁ, ସ୍ୱର୍ଗକୁ ଗ୍ରହଣ କରିଲା ଭଳିଆ ସେ କାମ କରୁ ବୋଲି କେବେ ମଧ୍ୟ ଚାହିଁବନି। ଏମିତି ମୁଁ ମଧ୍ୟ ମୋର ଭାଇ ଭଉଣୀମାନଙ୍କୁ କହିନାହିଁ କି ବୁଝାଇ ନାହିଁ। କିନ୍ତୁ ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଯେତେବେଳେ ପରମେଶ୍ୱର ମୋତେ ଛୁଇଁଲେ, ମୁଁ ମଧ୍ୟ ଏହି ଦୁନିଆର ମୋହ ମାୟାକୁ ଛାଡ଼ି ନିଜକୁ।
ପରମେଶ୍ୱରଙ୍କ ନିକଟକୁ ଦେଇ ମୁଁ ଆପଣମାନଙ୍କୁ କିଛି ଉପଦେଶ ଦେବା ପାଇଁ ଚେଷ୍ଟା କରୁଛି। ତ ଆଉ ଏକ ପଦ ପର୍ବ ମୁଁ ଦେଉଛି, ଲୂକ 7 ପର୍ବ ତାର 34 ପର୍ବ ଆଉ 35 ପଦ ଆମେ ପଢ଼ିବା। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ତୁମ୍ଭେମାନେ କହୁଅଛ, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ଆମମାନେ ଅନେକ ଥର ତାହାକୁ କହିଥାଉ, ସେ ଜଣେ ପେଟୁକ, ସେ ଜଣେ ମଦୁଆ, ସେ ଜଣେ ଗଞ୍ଜେଇ ଖିଆ, ସେ ଜଣେ ସିଗାରେଟ୍ ଖିଆ, ସେ ଜଣେ ପୁଡ଼ିଆ ଖିଆ। ନା ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ ଗଞ୍ଜେଇ, ସିଗାରେଟ୍, ପାନ, ଗୁଟଖା ଇଏ ମାତାଲ ହୋଇ ବୁଲୁଛନ୍ତି, ସେମାନଙ୍କୁ ଆମେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟକୁ ନେଇ ବୁଝେଇବାର ଅଛି। ତେବେ ସେ ଫେରିବ। କେମିତି ଫେରିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ପଦ ପର୍ବ ଦେଖନ୍ତୁ। ପରମେଶ୍ୱର ସ୍ୱୟଂ ଲେଖୁଛନ୍ତି ଯେ ଦାଉଦଙ୍କ ଦ୍ୱାରା କହୁଛନ୍ତି, 7 ପର୍ବ, ଗୀତ ସଂହିତା 7 ପର୍ବ ତାର 12 ପଦରେ, ଯଦି କୌଣସି ମନୁଷ୍ୟ ନ ଫେରିବ, ତେବେ ସେ ଆପଣା ଖଡ଼ଗ ଶାଣିତ କରିବ, ସେ ଆପଣା ଧନୁ ନୁଆଇଁ ପ୍ରସ୍ତୁତ କରିଅଛନ୍ତି। ଯଦି ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଯଦି କୁ ଅଭିଳାଷରୁ ଆଉ ମଦ ପିଇବାରୁ, ସିଗାରେଟ୍ ପିଇବାରୁ, ଗଞ୍ଜେଇ ପିଇବାରୁ, ଏମିତି ନାନାବିଧି କାର୍ଯ୍ୟରୁ ଯଦି ଆପଣମାନେ ଫେରୁନାହାନ୍ତି ବୋଲେ ନାକି ପରମେଶ୍ୱରଙ୍କ ଦୁଇ ଦାଡ଼ ଖଡ଼ଗକୁ ଆପଣ ସାମ୍ନା କରିବାକୁ ପଡ଼ୁଛି। ଦେଖନ୍ତୁ, ଆଉ 13 ପଦରେ କୁହେ, ସେ ମଧ୍ୟ ତାହା ପାଇ ମୃତ୍ୟୁର ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିଅଛନ୍ତି, ସେ ଆପଣା ତୀର ସବୁ ଅଗ୍ନିର ତୀର କରିଅଛନ୍ତି। ଦେଖ, ଯେଉଁ ଭାଇ ଭଉଣୀମାନେ ଦୁନିଆର ଲାଳସାରୁ ଯଦି ବଞ୍ଚିତ ସଞ୍ଚିତ ନ ହୋଇ ଫେରୁନାହାନ୍ତି, ପଛଘୁଞ୍ଚା ହେଉନାହାନ୍ତି, ପୃଥକ ହେଉନାହାନ୍ତି, ତେବେ ବାକ୍ୟ ଇନଡାଇରେକ୍ଟଲି ସେମାନଙ୍କୁ କହୁଛି ଯେ ସେମାନେ ଦୁଇଟାର ଖଡ଼ଗକୁ ସେମାନେ ସାମ୍ନା କରିବାକୁ ପଡ଼ିବ, ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତ୍ରଶସ୍ତ୍ରକୁ ସେମାନେ ମୃତ୍ୟୁ ନିକଟକୁ ଯାଉଛନ୍ତି। ଏମିତି ପ୍ରାୟ ଭାଇ ଓ ଭଉଣୀମାନେ ନାଇକି ପ୍ରାୟ ପରିବାରମାନଙ୍କରେ ଅଧିକାଂଶ ସ୍ୱାମୀମାନେ ମରିଯାଉଛନ୍ତି। କାହିଁକି ମରିଯାଉଛନ୍ତି? ଗୋଟେ ଖ୍ରୀଷ୍ଟଙ୍କ ପରିବାରରେ ମଧ୍ୟ ମରିଯାଉଛନ୍ତି, ଯେହେତୁ ସେମାନେ ଦୁନିଆର ଲାଳସାରେ ମଦ ପିଇବା ବୋଇଲେ ଆପଣ ଜରୁରୀ ଭାବୁଛନ୍ତି ଯେ ମଦ ପିଇଲେ ହିଁ ମୁଁ ନରକକୁ ଯିବି ଆଉ ସ୍ୱର୍ଗ ପାଇବିନି। ନାହିଁ, ମଦର ଅର୍ଥ ହେଉଛି ନାଇକି ଆପଣଙ୍କର କର୍ମ, ଯେଉଁ କର୍ମ ନାଇକି ମଦ ପିଇବାଠୁ ଡବଲ ଯେଉଁଟାକି କାର୍ଯ୍ୟ କୁକର୍ମ ବୋଇଲେ ନାଇକି ଅନେକ ଲୋକ କୁହନ୍ତି ତାକୁ ବ୍ୟଭିଚାର ବୋଲି ବୁଝନ୍ତି। ନାଇଁ ଭାଇ, ସେଇଟା ପ୍ରକୃତରେ ବ୍ୟଭିଚାର ନୁହଁ, ସେଇଟା ହେଉଛି ଦୁନିଆର କର୍ମ। ଜଣକୁ ଠକିବା, ଜଣକୁ ଜୀବନରୁ ମାରିବା, ଜୀବନରୁ ଧମକ ଦେବା। ଭାଇ, ଆପଣ ଏବଂ ମୁଁ ମନୁଷ୍ୟକୁ ଧମକ ଦେବାର କ'ଣ ଉଦ୍ଦେଶ୍ୟ ଅଛି? କ'ଣ ପରମେଶ୍ୱର ବାସ୍ତବରେ ଆମମାନଙ୍କୁ ମଣିଷକୁ ମଣିଷ ଲାଗିବା ପାଇଁ ସୃଷ୍ଟି କରିଛନ୍ତି କି ନାଇଁ ନା? ତ ଆମେ କାହିଁକି ମଦ ପିଇଥିବା ଲୋକମାନଙ୍କ ଭଳି ଆମେ ନିଜ ନିଜ ଭାଇ ଭଉଣୀମାନଙ୍କ ବିରୋଧରେ କାହିଁକି ଉଠୁ? ନିଜେ ସୃଷ୍ଟି କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୋଧରେ କାହିଁକି ଉଠୁଛୁ? ସେଇଟା ହିଁ ଆମମାନଙ୍କର ମଦୁଆର ଅର୍ଥ ବୁଝିପାରିଥାଉ। ତାହା ହିଁ ଆମମାନଙ୍କୁ ଗୋଟେ ମଦ ପିଇଥିବା ଲୋକମାନଙ୍କଠୁ ଡବଲ ହୋଇଯାଇଥାଏ। ଯେତେବେଳେ ଆମମାନେ ପରମେଶ୍ୱରଙ୍କ କଥାକୁ ନ ମାନୁ ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଥାଉ, ପରମେଶ୍ୱରଙ୍କ ବିରୁଦ୍ଧର ଦାସମାନଙ୍କ ବିରୁଦ୍ଧରେ ଯାଇଥାଉ, ତେବେ ଆମେ ନାଇକି ଅନେକ ମଦ ପିଇଥିବା ଲୋକମାନଙ୍କ ଡବଲ ହୋଇଥାଉ। ଏଇଟା ଆପଣ ଏବଂ ମୁଁ ଟିକେ ଭାବିକି ଚିନ୍ତା କରିବାର ଅଛି, ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀ ପ୍ରତ୍ୟେକ ପରିବାର। ଆଉ ଏକ ଆପଣଙ୍କୁ ମୁଁ ରେଫରେନ୍ସ ଦେଉଅଛି, ତାହା ହେଲା ଦାନିଏଲ ପୁସ୍ତକ 11 ପର୍ବ ତାର 19 ପଦରେ କୁହେ, ତହୁଁ ସେ ଆପଣା ଦେଶର ଦୁର୍ଗ ସକଳ ଆଡ଼େ ଫେରିବ, ମାତ୍ର ସେ ଝୁଣ୍ଟି ପତିତ ହେବ, ପୁଣି ଦେଖାଯିବ ନାହିଁ। ଯଦି ଆମମାନେ ପରମେଶ୍ୱରଙ୍କ ନିକଟକୁ, ପରମେଶ୍ୱରଙ୍କ ଜୀବନ ଆଧାରକୁ ନେଇ ଯଦି ଆମେ ଫେରୁନାହୁଁ, ତେବେ ନାଇକି ଆମେ ସାରା ଜୀବନ ପୃଥିବୀକୁ ଆମମାନେ ନିପାତ ହେଇ, ଅବନତ ହେଇ ଡାଇରେକ୍ଟଲି ଆମେ କ'ଣ କରିବା? ପତିତ ହେବା। ମାନେ ପୃଥିବୀରେ ଟୋଟାଲ ଦେଖାଯିବା ନାହିଁ, ପୃଥିବୀରେ ଦେଖାଯିବା ନାହିଁ, ତ ସ୍ୱର୍ଗରେ ମଧ୍ୟ ଆମେ ଗଣିତ ହେଇପାରିବା ନାହିଁ। ଖ୍ରୀଷ୍ଟଙ୍କର ଭାଇ ଭଉଣୀମାନେ, ଏତେ ଆମମାନେ ପରମେଶ୍ୱରଙ୍କୁ ଭୁଲି କାହିଁକି ଯାଉଛୁ? ଯିରିମିୟ ତାର 15 ପର୍ବ 19 ପଦ କୁହେ, ଏଥିରେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯଦି ଫେରିବ, ତେବେ ଆମ୍ଭ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମ୍ଭେ ତୁମ୍ଭକୁ ପୁନର୍ବାର ଆଣିବା। ପୁଣି ତୁମ୍ଭେ ଯଦି ନିକୃଷ୍ଟ ବସ୍ତୁର ବହୁମୂଲ୍ୟ ବସ୍ତୁ ବାହାର କରିନେବ, ତେବେ ତୁମ୍ଭେ ଆମ୍ଭର ମୁଖ ସ୍ୱରୂପ ହେବ। ସେମାନେ ତୁମ୍ଭ ନିକଟକୁ ଫେରି ଆସିବେ, ମାତ୍ର ତୁମ୍ଭେ ସେମାନଙ୍କ ନିକଟକୁ ଫେରିଯିବ ନାହିଁ। ଧନ୍ୟବାଦ, ହାଲେଲୁୟା। ଦେଖନ୍ତୁ, ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଯାଉଛୁ ବୋଲେ ତାହାଙ୍କ ସମ୍ମୁଖରେ ମଧ୍ୟ ଆମେ ପୁନର୍ବାର ଆଣିବା, ଅଣାଯିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ ବିଚାର କରିବା ନିମନ୍ତେ, ସେହି ସମୟରେ ଆମେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଫେରିଯିବା, ଅଣାଯିବା। ସେଥିରେ ମଧ୍ୟ ଆମେ ଉପସ୍ଥିତ ଥିବା। ଯଦି ଆମେ ଏହି ଜଗତର ମାୟାବୀ ଅନୁସାରେ ଯଦି ଆମେ ରହିଥିବା, ମଦ ପିଉଥିବା ବୋଇଲେ ମଦ ଆମେ କାହାକୁ ବୁଝିଥାଉ? ମରେ ମରଣକୁ ଆମେ ଜାଣିଥାଉ। ହଁ, ପରେ କ'ଣ ଧୈର୍ଯ୍ୟ ବୋଲି ଆମମାନଙ୍କ ଜୀବନରେ କିଛି ନଥିବ ଭାଇ। ଏଣୁକରି ମଦକୁ ମଦୁଆ ବୋଲି କୁହାଯାଏ। ମଦୁଆ ବୋଇଲେ ଆସୁଥିବା ଆଉ ନ ଆସୁଥିବା ଲୋକମାନଙ୍କୁ ଆରେ ଶେଷ ହେଇଯାଇଥାଏ। ଯେତେବେଳେ ଯୀଶୁ ଆହା ବୋଲି ଆମକୁ କହିଛନ୍ତି, ଆମମାନେ ଜୀବନ ଦାନ ପାଇଅଛୁ। ଯେତେବେଳେ ଆମମାନେ ମରଣକୁ ଯାଉଅଛୁ, ମରଣ ପିଇ ମଦ ଯେଉଁମାନେ ପିଇଥାନ୍ତି, ସେମାନେ ଅଧିକାଂଶ ଶୋଇଥାନ୍ତି ଭାଇ। ମଦୁଆର ଅର୍ଥ ଅନେକ ଲୋକ ପାଇନାହାନ୍ତି, ଜାଣିନାହାନ୍ତି। ତେଣୁକରି ଅନେକ ଲୋକମାନେ ମଦୁଆ ଲୋକମାନଙ୍କୁ ମଧ୍ୟ ବିରୋଧ କରନ୍ତି। ଯେଉଁମାନେ ମଦୁଆ ଲୋକମାନଙ୍କୁ ବିରୋଧ କରନ୍ତି ନାହିଁ କି, ସେମାନେ ପ୍ରକୃତରେ ମଦୁଆ ଲୋକ। ବୁଝିପାରୁଛନ୍ତି କି ନାହିଁ? ଏମିତି ମୁଁ ମଧ୍ୟ ମଦ ପିଉଥିଲି ଆଉ ମଦ ପିଉଥିବା ଲୋକମାନଙ୍କୁ ମଧ୍ୟ ବିରୋଧ କରୁଥିଲି। ବୁଝିପାରୁଛନ୍ତି ନା ନାହିଁ? ଯେଉଁମାନେ ମଦ ନ ପିଇକି ମଧ୍ୟ ମଦୁଆ ଲୋକମାନଙ୍କୁ ବିରୋଧ କରନ୍ତି, ସେମାନେ ହିଁ ପ୍ରକୃତରେ ମଦୁଆ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି କହିଦେଉଛି। ମରେ ମରଣ, ଦରେ ଧୈର୍ଯ୍ୟ କିଛି ନଥିବ, ଧୈର୍ଯ୍ୟ ଆଉ ଆରେ ନାଇଁକି ସେମାନେ ଆସିପାରୁନଥିବେ, ଫେରି ଆସୁନଥିବେ ଆଉ ଆସିପାରୁନଥିବେ। ତାହା ହେଉଛି ପ୍ରକୃତ ଅକ୍ଷର ମଦୁଆ ବା ପଦ ହେଉଛି ମଦୁଆ। ଆପଣ ପରମେଶ୍ୱରଙ୍କ ନିକଟକୁ ଯଦି ମଦୁଆ ନ ହେଇକି ଆସୁନାହାନ୍ତି, ମଦୁଆ ହେଇକି ବି ଯଦି ଫେରୁ ଆସୁନାହାନ୍ତି, ମଦକୁ ଯଦି ଆପଣ ଛାଡ଼ୁନାହାନ୍ତି, ମୃତ୍ୟୁକୁ ବିଜୟ କରୁନାହାନ୍ତି, ଧୈର୍ଯ୍ୟକୁ ଯଦି ଆପଣ ଧୈର୍ଯ୍ୟକୁ ସାମ୍ନା କରୁନାହାନ୍ତି, ତେବେ ଆପଣ ପ୍ରକୃତରେ ଜାଗତିକ ଦେଖିବାକୁ ଗଲେ ପ୍ରକୃତରେ ମୃତ୍ୟୁକୁ ଆପଣାଉଛନ୍ତି, ମୃତ୍ୟୁକୁ ଆପଣାଉଛନ୍ତି। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ମୃତ୍ୟୁକୁ କାହିଁକି ଆପଣେଇବେ? ଗଞ୍ଜେଇକୁ କାହିଁକି ଆପଣେଇବେ? ଆଉ ଧୈର୍ଯ୍ୟକୁ କାହିଁକି ହରାଇବେ? ଆଉ କାହିଁକି ଆସୁନାହାନ୍ତି? ହଁ, ସିଗାରେଟ୍ କାହିଁକି ପିଉଛନ୍ତି? ଯେତିକି ବି ଆମେ ନିଶା ଜିନିଷ ଯାକ ପାଉଛୁ, ସବୁ ମୃତ୍ୟୁର ନିକଟକୁ ନେଉଯିବା ନେବା। ଗୋଟେ ଏଇଟା ଗୋଟେ ଯେଉଁ ଯେଉଁ ଆମମାନେ ଖାଉଛୁ ପିଉଛୁ ନାକି, ସମସ୍ତ ବିଷୟ ଗୋଟେ ନିଦ୍ରା ପାତ୍ର ବୋଲି ଆମେ ବୁଝିଥାଉ। ସମସ୍ତ ବିଷୟ ଏଇଟା ନିଦ୍ରା ଆମକୁ ଦିଏ। ଏହି ସଂସାର ପାଇଁ ସିନା ମାନେ ନିଦ୍ରା ପାଉଛୁ ଖାଇଲେ ପିଇଲେ, କିନ୍ତୁ ପ୍ରକୃତରେ ଆତ୍ମିକ ଭାବରେ ମଧ୍ୟ ମାନେ ସେହି କାର୍ଯ୍ୟ କରୁଥିବା ହେତୁ ନିଦ୍ରା ପାଉଅଛୁ। ତ ଆଜିର ବାକ୍ୟ ଏତିକି। ଅନେକଙ୍କୁ ପ୍ରଭୁ ଏହି ବଡ଼ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍। ଜୟ ମସିହ।